କାଲିଠୁ ପାର୍ଲାମେଣ୍ଟର ବଜେଟ୍ ସେସନ। ଆଗକୁ ନିର୍ବାଚନ ଥିବାରୁ ଫେବୃଆରୀ 9 ପର୍ଯ୍ୟନ୍ତ ସଂକ୍ଷିପ୍ତ ଅଧିବେଶନ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବସିଛି ସର୍ବଦଳୀୟ ବୈଠକ। କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଘରେ ତନାଘନା। ବିଏମଡବ୍ଲ୍ୟୁ କାର, ଦସ୍ତାବିଜ ସହ ନଗଦ 36 ଲକ୍ଷ ଟଙ୍କା ଜବତ ସୂଚନା। ତେଣେ ସାମ୍ନାକୁ ନ ଆସି ଇଡିକୁ ଚିଠି ଲେଖିଲେ ସୋରେନ। କହିଲେ, ବଜେଟ୍ କାମରେ ବ୍ୟସ୍ତ ଅଛି, ବୁଧବାର ହାଜର ହେବି। ଆମେରିକାରେ ନିଖୋଜ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ରବିବାରଠାରୁ ନିଖୋଜ ଥିଲେ। ୟୁଏସ୍ଏ ପର୍ଡ୍ୟୁ ବିଶ୍ୱବିଦ୍ୟାଳୟର ଥିଲେ ଛାତ୍ର। ୟୁନିଭର୍ସିଟି କ୍ୟାମ୍ପସରୁ ହିଁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ ହୋଇନି ସ୍ପଷ୍ଟ। ତଦନ୍ତ କରୁଛି ସ୍ଥାନୀୟ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଫେରିଘାଟରେ ମଝି ନଈରେ ଫସି ରହିଲା ଦୁଇ ଦୁଇଟି ଡଙ୍ଗା। ଇଞ୍ଜିନ୍ ତ୍ରୁଟି ଯୋଗୁଁ ଡଙ୍ଗା ଅଚଳ। ପ୍ରାୟ 3 ଘଣ୍ଟା ଫସି ରହିଲେ ଯାତ୍ରୀ। ସ୍ଥାନୀୟ ଲୋକ କଲେ ଉଦ୍ଧାର। ବାହାକୁଦପଟୁ 50 ଯାତ୍ରୀଙ୍କୁ ଧରି ପାରାଦୀପ ଅଭିମୁଖେ ଯାଉଥିଲା ଡଙ୍ଗା। ରାଜ୍ୟରେ ଡାକ୍ତରୀ ପିଲାଙ୍କ ପାଇଁ କଡ଼ା ଚୁକ୍ତି ନିୟମ। ପାଠ ପରେ 2 ବର୍ଷ ସରକାରୀ ଚାକିରି କରିବାକୁ ପଡ଼ିବ, ନହେଲେ ଦରମା ଷ୍ଟାଇପେଣ୍ଡର ଦୁଇ ଗୁଣା ଫେରାଇବେ। ଆଗୁଆ ପାଠ ଛାଡ଼ିଲେ ଦେବେ 10 ଲକ୍ଷ। ନାମଲେଖା ବେଳେ କରିବେ ଚୁକ୍ତି। ଡିଏମ୍ଇଟି କହିଲେ, କଠୋର ନୁହେଁ ନିୟମ। ଜାଲ ଶିକ୍ଷକଙ୍କ ତଥ୍ୟ ଦେଉନାହାନ୍ତି 11 ଜିଲ୍ଲାର ଶିକ୍ଷାଧିକାରୀ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ଆଜି ସୁଦ୍ଧା ଫେକ୍ ଶିକ୍ଷକଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ। ତଥ୍ୟ ନ ଆସିବାରୁ କମ୍ପ୍ଲାଏନ୍ସ ଆଫିଡେଭିଟ୍ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା। ବରିଷ୍ଠ ଡାକ୍ତରଙ୍କ ଟିମ୍ କରିବେ ତଦନ୍ତ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପରିଣ୍ଟେଣ୍ଡେଣ୍ଟ। କହିଲେ, ଅଭିଯୋଗ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତରଙ୍କୁ ପିଟିଥିଲେ ସମ୍ପର୍କୀୟ। ଆଜି ମହାତ୍ମା ଗାନ୍ଧୀଙ୍କ 76ତମ ପୁଣ୍ୟତିଥି। ଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ସ୍ୱତନ୍ତ୍ର ଆୟୋଜନ। ରାଜଘାଟରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।